Hi friends, welcome to Science Study. Friends, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କ ପାଇଁ ରହିଛି। ଯୋଗ୍ୟତା ଯଦି ଆପଣ ଦଶମ କିମ୍ବା +3 ପଢ଼ିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଫ୍ରିଲି ଆପଣ ଏହାକୁ ଆବେଦନ, ଏଥିପାଇଁ କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦରମା ଦେଖନ୍ତୁ, ବହୁତ ଭଲ ଦରମା ରହୁଛି। ପାଖାପାଖି 9,000ରୁ 10,000 ଆପଣଙ୍କ ଦରମା ରହୁଛି। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ ଏହାକୁ ଆବେଦନ କିପରି କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ସାଲେରୀ ଡିଟେଲ୍ସ ସବୁକିଛି ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, then like, share and subscribe କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। District Child Protection Unit, Government of Odisha ତରଫରୁ ଆପଣ ନିଯୁକ୍ତି ସୁଯୋଗ ଆସିଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଏହା ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 15 ମେ। ଆପଣଙ୍କୁ 15 ମେ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ, ଆପଣ ରିଟିନ୍ ଟେଷ୍ଟରୁ 60% ନିଆଯିବ ଆଣ୍ଡ କ୍ୟାରିୟରରୁ 30% ଆଣ୍ଡ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ସେଥିପାଇଁ 10%। ଫ୍ରେଣ୍ଡସ୍, କେବଳ ଏକ୍ସପିରିଏନ୍ସ ନୁହେଁ, ଏହାକୁ ଫ୍ରେସର୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏକ୍ସପିରିଏନ୍ସ ଥିଲେ ତାକୁ ବେଟର୍ ପ୍ରିଫରେନ୍ସ ମିଳିବ, ବଟ୍ ଏହାକୁ ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ମୁଁ ପୂର୍ବରୁ ବି କହିସାରିଛି, ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ଲୋକେସନ୍ କ'ଣ ରହିଛି। ଜବ୍ ଲୋକେସନ୍ ରହିଛି ଝାରସୁଗୁଡ଼ା, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆମର ବହୁତ ଫ୍ରେଣ୍ଡସ୍ ଯେଉଁମାନେ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରନ୍ତି, ସେମାନେ ଆମକୁ କମେଣ୍ଟ କରୁଥିଲେ ଯେ ଝାରସୁଗୁଡ଼ାର କିଛି ଅପଡ଼େଟ୍ ଦିଅନ୍ତୁ। ଆପଣଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି ଫ୍ରେଣ୍ଡସ୍। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ ରହିବ ଝାରସୁଗୁଡ଼ା। ଏହାର ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 35 ବର୍ଷ ମଧ୍ୟରେ ଆପଣ ଯଦି ହେଇଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, 9,000ରୁ 10,000। ଆପଣଙ୍କୁ 9,000ରୁ 10,000 ମଧ୍ୟରେ ସାଲାରୀ ମିଳିବ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଫର୍ ADEO post ପାଇଁ, Assistant cum Data Entry Operator ପାଇଁ ରହିଛି graduation in any discipline with PGDCA from a recognized university or institute with experience. ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତାପରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। PGDCA କିମ୍ବା DCA ହେଉ, ଯାହା ବି ହେଉ, ଆପଣ କମ୍ପ୍ୟୁଟର କରିଥିବା ଦରକାର। ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ନେକ୍ସଟ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ଫର୍ମଟିକୁ। The District Child Protection Officer, District Child Protection Unit, Collectorate, Jharsuguda, 768204 ପିନ୍କୁ ଆପଣ ପଠାଇଦେବେ। ଦେଖନ୍ତୁ, ପୁଣି ଥରେ ଆଡ୍ରେସ୍ ଦେଖନ୍ତୁ, The District Child Protection Officer, District Child Protection Unit, Collectorate, Jharsuguda, pin ଦେଖନ୍ତୁ 768204। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେ ଫର୍ମଟିକୁ ପଠାଇବାକୁ ପଡ଼ିବ। ସେ ଫର୍ମ ଆପଣ କେଉଁଠି ପାଇବେ? ଫାର୍ଷ୍ଟ ଦେଖନ୍ତୁ, www.jharsuguda.nic.inକୁ ଯାଇ ଆପଣ ସେ ଫର୍ମକୁ ଡିଟେଲ୍ସ ପଢ଼ି ଆବେଦନ କରିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କ ଆମ ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।